ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ଗୁଡ଼୍ ଇଭିନିଂ ସାଙ୍ଗମାନେ, ଭେରି ଗୁଡ଼୍ ଇଭିନିଂ। ମୋ ଚୁନୁ ମୁନୁ ଦୁଇ ଜଣ ଶୋଇଛନ୍ତି, ମା ବି ସେ ରୁମ୍ରେ ଶୋଇଛନ୍ତି। ଆଉ ତ ବାବା ଯାଇଛନ୍ତି ବାହାରକୁ, ବାବାଙ୍କର ହବିଙ୍କର ମାର୍କେଟରୁ ଟିକେ ଜିନିଷ ଆଣି, ସୁପର ମାର୍କେଟରୁ। ଆଜି ଇଭିନିଂରେ ନା ଗୋଟେ ବଢ଼ିଆ ସ୍ନାକ୍ସ ବନେଇବି। ତ ବାପା ପୁଅ ଆଙ୍କେ ଯାଇଛନ୍ତି ବୁଲିବା ପାଇଁ ଟିକେ, ଆଉ ବୁଲିକିରି ଆସିବେ। ଆଉ ସୁପର ମାର୍କେଟରୁ ଯାହା ଯାହା ଜିନିଷ ଦରକାର ଟିକେ ଟିକେ ନେଇକିରି ଆସିବେ। ଆଉ ବାକି ଯାହା ଯାହା ଦରକାର, ଯେଉଁ ରେସିପିଟା ବନେଇବି ଆଜି, ବଢ଼ିଆ ରେସିପିଟା କଟଲେଟ୍ ବନେଇବି ମୁଁ, ଭେଜିଟେବୁଲ୍ କଟଲେଟ୍। ତ ପରିବାପତ୍ର ଯାହା ଦରକାର ସେଥିପାଇଁ ଆଣି ଦେଇଥିଲି ହବି ସକାଳେ। ମୁଁ ତାକୁ ଖରାବେଳେ ଖିଆପିଆ ସରିଲା ପରେ ଚପିଂ କରି ଫ୍ରିଜ୍ରେ ରଖିଦେଇଛି। ଇଭିନିଂରେ ଗୋଟେ ବଢ଼ିଆ ସ୍ନାକ୍ସ ବନେଇକି ଖାଇବୁ। ଆଉ ତାପରେ ରାତିରେ ଡିନର୍ ଚିନ୍ତା। ଏସବୁ ସ୍ନାକ୍ସ ଖାଇଦେଲେ ଇଭିନିଂରେ ତ ରାତିରେ କ'ଣ ରୁଟି ଆଉ ଭଜା ଆଉ ସନ୍ତୁଳା ଆଉ କ'ଣ ଟିକେ କରିଦେଇ। ପିଲାମାନେ ତ ଟିକେ ପରେ ଉଠିବେ। ଆସିଗଲି ମୁଁ ରୋଷେଇ ଘରକୁ, କାଢ଼ିବି ଏବେ ଫ୍ରିଜ୍ରେ ଥିବା କଟା ପରିବା। ତ ପରିବାରେ ନେଇଛି ମୁଁ ବିଟ୍, ଗାଜର, କଞ୍ଚା ଲଙ୍କା ପଛେ ପଡ଼ିବ, ଟମାଟୋ, କଞ୍ଚା ଲଙ୍କା ଯାହା ପଛେ ପଡ଼ିବ ମୁଁ କହିବି। ଏଇଟା କାଢ଼ି ଦେଉଛି। ତ ଗ୍ରୀନ୍ ମଟର ପଡ଼ିବ, ଧୋଇକି ସବୁ ସିଝେଇ ଦେବି। ଗ୍ରୀନ୍ ମଟର ବି ମା ଛଡ଼େଇ ଦେଇଛନ୍ତି। ଆଳୁ ଗୋଟେ ଚାରିଟା ଆଳୁ ପକେଇବି, ଆଉ ଚାରିଟା କି ପାଞ୍ଚଟା ସିଝେଇ ଦେବି। ଆଉ ତ ପରିବା ଯାକ ଧୋଇକି ମୁଁ ସିଝା ବସେଇ ଦେଉଛି। ତ ସିଝା ବସେଇଥିଲି, ଆଳୁ ଅଲଗା ସିଝେଇ ଦେଲି ଆଉ ବିଟ୍, ଗାଜର, ଗ୍ରୀନ୍ ମଟର ଅଲଗା ସିଝେଇ ଦେଲି। ଲୁଣ ପକେଇନି, ପଛେ ସବୁ ଚକଡ଼ା ହେବ। ସନ୍ଧ୍ୟା ସମୟ ହେଲାଣି, ଆଉ ସନ୍ଧ୍ୟା ସମୟ ହେଲେ ଚା କି କଫି କ'ଣ ଟିକେ ଦରକାର। ତ କଫି ଆଜି ବନେଇବି। ଠିକ୍ ଅଛି, ତ କ୍ଷୀରଟା ଆଗ କାଢ଼ିକି ସିଝା ବସେଇଦେବି। କ୍ଷୀର ସିଝିଲେ ବାବା ବି ପଳେଇବି ଆସିଥିବେ, ବନେଇବୁ ତାପରେ କଫି। ଆଉ କଫି ପିଇବୁ। ବାବାଙ୍କୁ ଏ କଫିଟା ଟିକେ ଭଲ ଲାଗେ, କଫିଟା ନାହିଁ, ଏଇଟା ତ କ୍ଷୀରଟା। ମାନେ ବାବାଙ୍କୁ ଆଇଟିସିର କଫିଟା ଭଲ ଲାଗେ। ବାବା ଚା ପିଅନ୍ତିନି କେବେ ବି, କଫି ପିଅନ୍ତି ସନ୍ଧ୍ୟା ସମୟରେ, ଆଉ ଚା ବିଲକୁଲ ବି ପିଅନ୍ତିନି। ଆଉ ମାଆଙ୍କୁ ଚା କଫି ଦୁଇଟା ଯାକ ଇଚ୍ଛା ନାହିଁ ହବିଙ୍କ ପରିଆ। ତ କଫି ଦେଲେ କେବେ କେମିତି ଇଚ୍ଛା ଥିବ ହେଲେ ପିଇବେ, ନହେଲେ ମନା କରିଦେବେ। ସେମ୍ ହବି ଯେମିତି ମା ବି ସେମିତି ପୁରା ଖାଇବାରେ ମା ପୁଅ ଏମାନେ ଗୋଟେ, ଆମେ ଶଶୁର ବୋହୁ ଗୋଟେ ଖାଇବା ପିଇବାରେ। ଚା ହ୍ୟାବିଟ୍ କାହାର ବି ନାହିଁ, ଚା କଫି ହ୍ୟାବିଟ୍ ଦେଲେ ହେଲା, ନଦେଲେ ହେଲା। ତ କ୍ଷୀର ସିଝା ବସେଇଦେଲି। ସାଙ୍ଗମାନେ, ମୁଁ ବନେଇବି ଆଜି ଆଇଡିସିର କଫି। ମୁଁ ତ ଏବେ ବହୁତ ଦିନ ହେଲାଣି ଆଇଡିସିର କଫି ମୁଁ ପିଉଛି, ଆପଣମାନଙ୍କୁ ମଧ୍ୟ କହୁଛି। ଆଉ ଆପଣମାନେ ମଧ୍ୟ ବହୁତ ଜଣ ଆଇଡିସିର କଫି ମଗେଇକି ପିଉଛନ୍ତି ଆଉ ଭଲ ଲାଗୁଛି ବୋଲି କହୁଛନ୍ତି। Thank you so much. ଆଉ ଯେଉଁମାନେ ଯେଉଁମାନେ ଏବେ ଯାଇ ମଗେଇ ନାହାନ୍ତି, ନିଶ୍ଚୟ ମଗେଇକିରି ପିଅନ୍ତୁ ଆଇଡିସିର ବିଟନ୍ ବାଲା କଫି। ଆର ବହୁତ ସାରା ଫ୍ଲେଭର୍ ଆସେ। ଆଉ ସବୁଠୁ ବଡ଼ କଥା ହେଲା ଏଇଟା ଆମର ଓଡ଼ିଶାର ବ୍ରାଣ୍ଡ। ଆଉ ଦେଖନ୍ତୁ, ଇଏ ରହିଲା ଆଇଡିସି ବିଟନ୍ ବାଲା କଫିର ହେଜଲନଟ୍ ଫ୍ଲେଭର୍, ଆଉ ଇଏ ରହିଲା କ୍ଲାସିକ୍ କ୍ୟାପେଚିନୋ ଫ୍ଲେଭର୍। ତ କଫିକି ବନେଇବା ବହୁତ ଇଜି। କେବଳ ଇଏ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ତ ଏମିତି ଦେଖାଯାଏ ଆଇଡିସିର ବିଟନ୍ ବାଲା କଫି, ଏମିତି ଥାଏ ତାର ଟେକ୍ସଚରଟା। ଆଉ ସୁଗର, କଫି ପାଉଡ଼ର ମିକ୍ସ କରିକିରି ସେମାନେ ବିଟ୍ କରି ଦେଇଦିଅନ୍ତି, ଆଉ ବିଟ୍ କରିବା ଦରକାର ନାହିଁ। ବନେଇବା ବି ବହୁତ ଇଜି, ଯେମିତି କହିଥିଲି, କେବଳ ଗୋଟେ ସ୍ପୁନ୍ ଏଥିରୁ କଫି ନେବେ, ଗରମ ଗରମ କ୍ଷୀରରେ ଢାଳିକିରି ବାସ୍ ଘାଣ୍ଟି ଦେଇକିରି ପିଇଦେବେ ଆଉ ହେଲା। ମାତ୍ର କିଛି ସେକେଣ୍ଡ ଭିତରେ ଫେଣଫେଣିଆ କଫି ମିଳିବ ଆଉ ପିଇବା ପାଇଁ। ଆଉ ଘରେ ବସିକି ପୁରା ସିସିଡ଼ିର ମଜା ନେବେ ଏ ଆଇଡିସିର କଫିକି ପିଇକିରି, ହେଲା, ୟୁଜ୍ କରିକିରି। ତ ଆପଣମାନେ ନିଶ୍ଚୟ ଯେଉଁମାନେ ଯେଉଁମାନେ ଆହୁରି କିଣିନାହାନ୍ତି ଆଇଡିସିର କଫି, ନିଶ୍ଚୟ କିଣନ୍ତୁ, ପିଅନ୍ତୁ, ତାପରେ ତାର ମଜାଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ହଁ ସାଙ୍ଗମାନେ, ଅଲ୍ ଓଭର ଇଣ୍ଡିଆରେ ଏମାନଙ୍କର କୋରିୟର ଫ୍ୟାସିଲିଟି ଅଛି। ଆପଣ ଇଣ୍ଡିଆର ଯେକୌଣସି ଜାଗାରେ ରହିଲେ ମଧ୍ୟ ସେମାନେ ଆପଣଙ୍କୁ IDC କଫିଟା ପଠାଇ ଦେଇପାରିବେ। କେମିତି ଆପଣମାନେ ମଗେଇବେ, ମୁଁ ଯେଉଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍କୁ ଯିବେ। ସେ ଲିଙ୍କ୍ ଗଲେ ଏମାନଙ୍କର ୱେବସାଇଟ୍ ଓପନ୍ ହେବ। ଆପଣଙ୍କୁ ଯେଉଁ କଫି ପସନ୍ଦ, ଆପଣ ସେ କଫିକୁ ଅର୍ଡ଼ର କରିବେ। ବାସ୍ ହେଇଗଲା କଫି ଅର୍ଡ଼ର କରିବା। ମାତ୍ର କିଛି ଦିନ ଭିତରେ ସେମାନେ ଆପଣଙ୍କୁ କଫି ପଠାଇଦେବେ। ଆଉ ହେଲା, ଆଉ ମୁଁ କମେଣ୍ଟରେ ମଧ୍ୟ ପିନ୍ କରିଦେବି। କମେଣ୍ଟରେ ପିନ୍ କରିଦେଲେ ଆପଣମାନେ ଜାଣିପାରିବେ। ହଁ, କ୍ଷୀର ଉତୁରିଲେ ଭଲ, ପ୍ରାୟତଃ ଉତୁରୁଛି ଆଉ କ୍ଷୀରଟା ଉତୁରିଗଲା। ମା କହୁଛନ୍ତି କ୍ଷୀର ଉତୁରିଲେ ଭଲ। ଗରମ ପାଣି ଟିକେ ପିଇବୁ। ମା ଶୋଇକି ଉଠିଲେ। ଆଜି ଆଉ ରାତିକି ଶୋଇବେନି ବୋଧେ। ଆଜି ଖରାବେଳେ ମା ଧୁମ୍ ଶୋଇଛନ୍ତି, ରାତିକି ତାଙ୍କୁ ଆଜି ଲେଟ୍ରେ ନିଦ ଆସେ। ତାଙ୍କ ଖରାବେଳେ ତାତୁଥିବ, ତାତୁନି। ବାସ୍ କ୍ଷୀରଟା ଉତୁରିଗଲା, ପୋଛିବି, ତାପରେ କଫି ବନେଇବି। ଜଗିଛି, ବାବା ଆଙ୍କେ ଆସିଲେ ମିଶିକିରି ପିଇବୁ ସମସ୍ତେ ବୋଲି ଜଗିଛି। ଆଜ୍ଞା, ଆଳୁ ଗୋଟାରେ ବସିଛି ଆଉ ବିଟ୍ ଗାଜର ଗ୍ରୀନ୍ ମଟର ଗୋଟାରେ ଅଲଗା ଅଲଗା ସିଝେଇବାକୁ କହିଥିଲେ ବାବା। ଆଁ ହଁ, ଗୋଟେ ହେଇଗଲାଣି ଆଉ ଗୋଟେ ବସିଛି। ଆଳୁଟା ସିଝା ହେଇନି ଆଉ ବିଟ୍ ଗାଜର ହେଇଗଲା। କହିଥିଲେ ଅଲଗା ଅଲଗା ସିଝେଇବ ବୋଲି। ହଁ, ତ କହିଲେ ଚକୁଡ଼ା ହବ ନା, ଲୁଣ ନ ପକେଇ ସିଝେଇଛି, ପଛେ ଲୁଣ ପଡ଼ିବ ନା। ତ କ୍ଷୀର ଢଳିକିରି ଗୋଟେ ପଟୁଆର ହେଲା। ଗୋଟେ ସାଙ୍ଗ ମୋତେ କମେଣ୍ଟ କରି କହିଥିଲେ କେତେ ଦିନ ହେଲାଣି ଯେ ତମେ ତ ସେ ମିଲ୍କ ବଏଲର ଆଣିଥିଲ, କ'ଣ କଲ? ତ ଏଇଟା ନା ଏମିତି ଏକା ଗୁଡ଼ା ରହିଲେ ଦୁ ଚାଉଳ ଦେବି, ଆମର କୁହନ୍ତି ନା, ଜିନିଷ ସାଇତିକି ରଖିଥା, ଦୁ ଚାଉଳ ଦେବୁ ବୋଲି। ତ ଦୁ ଚାଉଳ ଦେବା ପାଇଁ ରଖିଛି, କିଛି ୟୁଜ୍ କରୁନି। ଆର ଏତେ ପଟୁଆର ଯେଟା କିଏ ୟୁଜ୍ କରିବ? ତ ତାଙ୍କେ କମେଣ୍ଟ କରିଥିଲେ ଯେ ତାଙ୍କେ ମଧ୍ୟ ନା ଏମିତି ହିଁ କିଣିକିରି ତାକୁ ଦୁ ଚାଉଳ ଦେଉଛନ୍ତି, ମାନେ ସାଇତିକି ରଖିଛନ୍ତି ପେଡ଼ିରେ, ତାଙ୍କେ ମଧ୍ୟ ୟୁଜ୍ କରୁନାହାନ୍ତି ବୋଲି। ତ ବେକାରଟାରେ ମୁଁ ଜାଣିଥାନ୍ତି ଏତେ ପଟୁଆର ହେଉଛି ମିଲ୍କ ବଏଲର, ଏଇଟା ମୁଁ କେବେ ବି ମଗେଇ ନଥାନ୍ତି। ହେଲା, ଏ ଭିତରେ ଯାଇକି ଇଏ ଦେଇନି, ସେ ଭିତରେ ପାଣି ପକାଅ, ସେ ପାଣି ଏଥିରେ ପଡ଼ିବ, ତଳେ ଗୋଟେ ଲେୟର ଅଛି, ତାପରେ ସିଏ ବଏଲ୍ ହେବ, ତାପରେ ଆକୁ ଆଉଥରେ ମାନେ ବଏଲ୍ ହେଲା ପରେ ଆଉଥରେ କ୍ଷୀର ବଏଲ୍ ହେବ। ଏ ଯେତେ ପଟୁଆର କରିବ, ଡାଇରେକ୍ଟ କାଟିକିରି ସିଝେଇଦେବ, ଆଉ ଟିକେ ପଡ଼ିଲେ ପଡ଼ିବ, ପୋଛିଦେବ ସିନା। ଏ ଏଥିରେ ପଟୁଆର କରିବ, ପୁଣି ତାକୁ ସଫା କରିବା ପାଇଁ ପାଣି ଆଉ ଝାଙ୍କି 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 କାଢ଼। ବାସ୍, କିଏ କରୁଛି? କାହାର କାମ ଧନ୍ଦା ନାହିଁ। ଏଇଟାକୁ ଏମିତିଆ ରଖିବି ଭାବୁଛି, କ'ଣ ଟିକେ ରଖା ରଖି କରିକି ଏମିତି ରଖିଲେ ହବ। ତ ଏଇଟାକୁ ଏମିତି ମିଲ୍କ ବଏଲର ଅଛି ବୋଲି ମୁଁ ଏମିତି ଗୋଟେ ସୋପିସ୍ଟେ ରହିଲା। ଆଉ ଏସବୁ ମୋର ଗୁରୁବାର ବାସନ ରହେ ନା, ଯେଉଁମାନେ ଭଲରେ ଯାହା ବି ମୁଁ ଯେବେ ରୋଷେଇ କରେ, ତ ଏଇ ସେକ୍ସନଟାରେ ରଖେ। ତ କୁକର, କଡ଼ାଇ, ଏ ଇଡଲି ଯେଉଁ ଆଣିଥିଲି ମଧ୍ୟ ଛୋଟ ଷ୍ଟିଲ୍ ହ୍ୟାଣ୍ଡଟା ଇଡଲିର, ଏଇଟାରେ ମଧ୍ୟ ମୋତେ ଭଲ ଲାଗୁନି ଇଡଲି କରିବା ପାଇଁ, ତ ଇଏ ମଧ୍ୟ ସବୁ ଏମିତି ରଖିଦେଇଛି ଅଲଗା। ତା ସହିତ ଏ ମିଲ୍କ ବଏଲର ମଧ୍ୟ ରହିଲା, କିଛି ୟୁଜ୍ ନାହିଁ, ଖାଲି ଏମିତି ସୋପିସ୍। ତ ଆସିଗଲା ସାଙ୍ଗମାନେ, ଅଟା ବି ସରିଯାଇଥିଲା, ତ ଆଶୀର୍ବାଦ ଅଟା ଆଉ ଏସବୁ ଜିନିଷ ହେଲା ଆସିଲାଣି। କ'ଣ ଆଣିଛନ୍ତି, ଦରକାର ପଡ଼ିବ। ଆଉ ଡବାରେ ଖାଲି ସାଙ୍ଗମାନେ, ସ୍ୱାମୀ ଦେବତା ଆଉ ବାବା ଆସିଲେଣି। ବାବା ମା ପାଖରେ ବସିଛନ୍ତି ଯାଇକିରି, ମା ସେ ରୁମ୍ରେ ଅଛନ୍ତି। ତ ବନେଇଦେବା ସମସ୍ତଙ୍କ ପାଇଁ IDCର ଫେଣଫେଣିଆ କଫି।
କଫି ଆଇଡିସିର।
ଆପଣ ପିଇବେ ତ ପା?
ଆମେ 2 କପ୍ ପିଉ। ତମର ମୋର ମିଶିକି।
ତମେ ଏକଲା? ମା, ତମେ କଫି ପିଅ କି ଟିକେ? ପିଅନି ଟିକେ? ଅଧିକ କପଟେ ପିଅ, ଭଲ ଲାଗିବ ହେ।
ଭଲ ଲାଗିବ। ଚା।
ଚା ଅଦା ପକେଇକିରି ନା, ପେଟ ଭର୍ତ୍ତି ହେଇଛି ତାଙ୍କର, ପେଟ ଆହୁରି ଭର୍ତ୍ତି ଅଛି, ପିଏନି, ଆମେ ସମସ୍ତେ ପିଇବୁ ଆଉ।
ଅଟା ଚକୁଟି ଦଉଛି।
ହୁଁ, ବଢ଼ିଆ ହବ। ନେକ୍ ନେକ୍ और ପୁଛ ପୁଛ। ହଁ।
ରେଡ଼ି ହେଇଗଲା କଫି, ବାବାଙ୍କୁ ଦେଇଦେଉଛି, ତାପରେ ମୁଁ ପିଇବି। ଆଉ
ରକ୍ତ ଦେଇଛି ତତେ ମୁଁ, ରକ୍ତ ନାହିଁ, ବୁଝିଲୁ ମା?
ମାମୁଁ ଦେଲେ ଜରେଇ ଦେଇଛି।
ନିଅ, ପିଅ।
ମାମୁଁ କ'ଣ ରକ୍ତ ଦେଲେ?
ଆଉ କେତେ ଦେଲେ କିଛି
ହଁ।
କାଇଁ ନିଅ।
ହୁଁ।
ହେଲା ମୋ କଫି। ଆହ, ମାଇଣ୍ଡ ବ୍ଲୋଇଂ। ନିଶ୍ଚୟ ଆପଣମାନେ ଲିଙ୍କକୁ ଯାଆନ୍ତୁ ଆଉ ଆଇଟିସିର କଫିକୁ ପରଚେସ୍ କରନ୍ତୁ ଆଉ ପିଅନ୍ତୁ, ମଜା ଉଠାନ୍ତୁ। ଆଉ ଠିକ୍ ଅଛି, କଫି ଲଭର ମାନେ। ଆଉ ତ ହବି ନେଇକି ଆସିଛନ୍ତି ଗୋଟେ ଲେସ୍ ପିଲାମାନଙ୍କ ପାଇଁ, ଗୋଟେ ଆଣିଛନ୍ତି, ଦୁଇଟା ପିଲା ପାଇଁ ଅଧା ଅଧା ଖାଇବେ। ତ ଆଉ ଦୁଇଟା, ତ ଏ ଦୁଇଟା ବିସ୍କେଟ୍ ପକେଟ୍ ମେରିଗୋଲ୍ଡର। ଆଉ ଏଇଟା ହେଉଛି ବ୍ରେଡ଼୍ କମ୍, ଭେଜ୍ କଟଲେଟ୍ ପାଇଁ ବ୍ରେଡ଼୍ କମ୍ ଦରକାର, ତ ବ୍ରେଡ଼୍ କମ୍ ଆଣିଦେଇଛନ୍ତି। ଆଉ ଏଇଟା ହେଉଛି ବାଦାମ ତେଲ, ଚଣା ତେଲ, ଏଇଟା ଗ୍ରାଉଣ୍ଡନଟ୍ ଅଏଲ୍ଟା। ବାବା ତ ରିଫାଇନ୍ ଅଏଲ୍ ଖାଆନ୍ତିନି, ତ ବାବା ଯେବେ ଛଣାଛଣି ଖାଆନ୍ତି ତ ଏ ତେଲରେ ହିଁ ଛଣାଛଣି ହୁଏ। ତ କଟଲେଟ୍ ଆଜି ଏଥିରେ ହିଁ ଛଣା ହେବ। ତ ଏ ପରିବା ସିଝାଟାକୁ ଛାଣିଦେବି। ଇଏ ରହିଲା ପରିବା ସିଝା ଆଉ ଇଏ ରହିଲା ଆଳୁ ସିଝା। ଏ ଦୁଇଟା ଯାକ ଏବେ ଚକୁଡ଼ିବା। ପାଣି ପିଇବୁ ଆ, ଚୁଚୁ କରିଦେ, ଫ୍ରେଶ୍ ହେଇଯା, ମୁହଁ ଫୋନ ଧୋଇ ପକା। ଏ ପରିବା ଭିତରେ ଆଳୁ ପକେଇ ଚକୁଡ଼ି ଦେବି କି?
ନାଇଁ।
ଏଇଟା ଅଲଗା ଚକଡ଼ା ହବ, ଏଇଟା ଅଲଗା ଚକଡ଼ା ହବ। ଏଇଟା ବାବାଙ୍କ ରେସିପି ତ, ଗୋଟେ ଥର କରିଥିଲି ଆର ବର୍ଷ, ଭୁଲିଗଲି। ଏ ବର୍ଷ ବର୍ଷକୁ ଗୋଟେ ଥର କଲେ ବାବାଙ୍କ ରେସିପି ଭୁଲି ଯାଉଛି। ଆଉ ଏଇଟା ଅଲଗା ଚକଡ଼ା ହବ, ଏଇଟା ବି ଅଲଗା ଚକଡ଼ା ହବ। ଟମାଟୋ, କଞ୍ଚା ମରିଚ ମଧ୍ୟ ଛୋଟ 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 କଟା ହବ। ଏଇଟା କଞ୍ଚା ପଡ଼ିବ ତ ପଛରେ କାଟୁଛି। ଆଉ ହେଙ୍ଗୁ ତ ବତୁରେଇ ଦେଇଛି ବାବା, ଏ ହେଙ୍ଗୁଟା ହିଁ ଖାଆନ୍ତି ନା।
ଲଙ୍କା।
ହଁ, ଏ ଲଙ୍କା ଏତିକି ପକେଇ ଦେଇଛି ସବୁ ଜାଗା ନା?
ନା।
ନାଇଁ।
ସେଇଟା ଲଙ୍କା ଗୁଣ୍ଡ ପଡ଼ିବ।
ଓହୋ।
ଏଇଟା ପୁରା ରେଟ୍ ପଡ଼ିବ ଦୁଇଟା ଲଙ୍କା।
ଦୁଇଟା ପଡ଼ିବ, ଦୁଇଟା।
ଅଦା ପୁରା ଖଣ୍ଡଟା ପଡ଼ିବ କି ଅଦା?
ହଁ, ଦୁଇଟା।
ସେଟା ପୁରା ଗ୍ରେଟ୍ କରିଦେବ, ଏଇଠି ଖଣ୍ଡଟା ପୁରା ଗ୍ରେଟ୍ କରିଦିଅ।
ଦି ଜାଗା ପଡ଼ିବ।
ତ ଏ ସାଇଜ୍ର ଅଦାଟା ପୁରା ଗ୍ରେଟ୍ କରାହେଇଯିବ, ନହେଲେ ବାଟି ଦେବେ। ଆଉ ସବୁ ଯୋଗାଡ଼ ଚାଲିଛି ଯାହା ଯାହା ଦରକାର। ତ ଦୁଇଟା କଞ୍ଚା ଲଙ୍କା କାଟିଦେଲି ଆଉ ଦୁଇଟା ଟମାଟୋ। ତ ଗୋଟେ ସ୍ପୁନ୍ ଜିରା ଭଜା ହବ। ଏଇଠି ସ୍ପୁନ୍ ବାବା, ଏତିକି ଭାଜି ଦିଏ।
ହଁ, ଏତିକି।
ଭଜା ଜିରା ଦରକାର। ଆଉ ନେବେ?
ତମେ ଟିକେ ନିଅ। ଗୋଟେ ହେଇଯିବ। ତମେ ଖାଇବ?
ନାଇଁ, ମାକୁ ଦବୁ।
ହଁ, ତମେ ଖାଇବ କି?
କେତେ ହବ ଦବୁ?
ନା, ତମେ ଟିକେ ନିଅ।
ତ ଜିରାଟା ଭାଜିକି ତାକୁ ଦରଦରା ଗୁଣ୍ଡ କରିଦେବା। ତ ସାଙ୍ଗମାନେ, ଭେଜ୍ କଟଲେଟ୍ ବନେଇବା ଆଉ ବାବାଙ୍କ ରେସିପି, ତ ବାବା କହି କହି ଦେବେ କ'ଣ କ'ଣ ସବୁ ପଡ଼ିବ ଏଥିରେ। ତ ଆଳୁ ଆଉ ପରିବାକୁ ଚକୁଡ଼ି ରଖାଯାଇଛି।
ଆଚ୍ଛା, ଏଇଟା ଆଳୁରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ପକେଇଦେଲେ ବାବା ଆଳୁ ଚକଡ଼ାରେ।
ତାପରେ ଲଙ୍କା ଗୁଣ୍ଡ ପୁରା ଦୁଇଟା।
ହଁ, ଦୁଇଟା ଯାକ ଲଙ୍କା ଗୁଣ୍ଡ ଯୋଉଟା ପକେଇଲେ ବି ହବ। ତ ଲଙ୍କା ଗୁଣ୍ଡ ପଡ଼ିଗଲା।
ତାପରେ ଅଦା।
ତାପରେ ଏଇଟା ଅଦା ଗ୍ରେଟ୍ କରି ରଖା ହେଇଥିଲା, ପକା ହେଲା।
ଅଦା। ତାପରେ ଟମାଟୋ।
ଟମାଟୋ ଅଧା ପଡ଼ିଗଲା ଆଳୁରେ ଆଉ ଅଧା ଟାଇମ୍ରେ ପଡ଼ିବ।
ତାପରେ ଧନିଆ ପତ୍ର।
ଧନିଆ ପତ୍ର, ହେଙ୍ଗୁ ପାଣି। ଏଇଟା ହେଙ୍ଗୁ ପାଣିକୁ ରଖିଦେଇଛି ମୁଁ, ଆପଣ ଗୁଣ୍ଡ ହେଙ୍ଗୁ ଚାହିଁଲେ ମଧ୍ୟ ପକେଇ ପାରିବେ ଡାଇରେକ୍ଟ। ତ ଏଥିରେ ହେଙ୍ଗୁ ଅଧା ପଡ଼ିଯିବ, ହେଙ୍ଗୁ ପାଣି। ଓ ଜିରା ଗୁଣ୍ଡ ରହିଲା ବା ପଡ଼ିବ?
ନା, ଏବେ ନାହିଁ, ଭାଜିକିରି କାଢ଼ିଲା ଉପରେ ଜିରା ଗୁଣ୍ଡ।
ଓହୋ, ଏ ମଇଦା।
ଏର ମଇଦାଟା ଦିଅ।
ଏଇଟା ହେଉଛି ମଇଦା। ମଇଦା କେତେ ଚାମଚ ଦରକାର ହବ?
ଚାମଚ
ଚାମଚାରେ ମଇଦା ଦରକାର ବାଇଣ୍ଡିଂ ପାଇଁ, ତ ଚାମଚାରେ ମଇଦା ପକେଇଦେବା।
ନ ଖୋଲିଯାଏ, ଭାଜିଲା ବେଳକୁ ନ ଖୋଲିଯାଏ।
ଖୋଲିଯିବ, ହଁ।
ହେଲା, କାମ ସରିଲା। ତାପରେ ଏଥିରେ ଦିଆହବ ସବୁ।
କଞ୍ଚା ଲଙ୍କା ପକେଇଲି ବାବା?
କଞ୍ଚା ଲଙ୍କା ଏଥିରେ ପଡ଼ିବ।
ଓ, ଏଥିରେ ପଡ଼ିବ। ଆଳୁରେ କଞ୍ଚା ଲଙ୍କା ପଡ଼ିବନି। ଏ ଯେଉଁ ପରିବା ସିଝେଇକି ଚକୁଟିକି ରଖା ହେଇଛି, ଏଥିରେ କଞ୍ଚା ଲଙ୍କା।
ଅଳ୍ପ, ବେଶୀ ରାଗ ହେଇଯିବ।
ହଁ, ହଉ, ଏତିକି ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା କଟା ପକେଇଦେଲି। ତାପରେ ବାକି ତକ ସବୁ ଅଦା ଗ୍ରେଟ୍ କରି ରଖା ହେଇଥିଲା। ଅଦା ଗ୍ରେଟ୍ କରି ଦେଇପାରିବେ, ନହେଲେ ବାଟିକି ବି ଦେଇପାରିବେ। ଆଉ ବାକି ସବୁ ଯାହା ଧନିଆ ପତ୍ର ବି ଥିଲା, ପୋଛା ପୋଛି ସରାସରି କରି ଝାଡ଼ି ଝୁଡ଼ିକି ପକେଇଦେବା। ତାପରେ ଟମାଟୋ ମଧ୍ୟ, ସେଥିରେ ଗୋଟେ ଟମାଟୋ ପଡ଼ିଥିଲା, ଆଉ ଏଥିରେ ମଧ୍ୟ ଆଉ ଗୋଟେ ଟମାଟୋ ପକେଇଦେବା। ଆଉ କ'ଣ ପକେଇବା?
ଆଚ୍ଛା।
ମଇଦା।
ଏଥିରେ ମଇଦା ପଡ଼ିବ।
ଏଥିରେ ମଇଦା ପଡ଼ିବନି। ଆଚ୍ଛା।
ହେଙ୍ଗୁ।
ହେଙ୍ଗୁ।
ତାପରେ ଇଏ ଅଛି, ଭୁଇଁଚଣା ହେଲା ଅଛି କି ନାହିଁ?
ଅଛି।
ଅଛି।
ଭୁଇଁଚଣା ପକେଇ ପାରିବ, କିନ୍ତୁ କାଜୁ ଯଦି ଥିବ।
କାଜୁ ଅଛି।
କାଜୁ ଅଛି।
କାଜୁ ଟିକେ ସେଠି।
ହେଲେ କାଜୁ ଭାଜି ନା ସେମିତି?
ସେମିତି।
ହଁ, ହେଲେ କାଜୁ ପକେଇଦେବା। ତ କାଜୁ ହଉ ନହେଲେ ପିନଟ୍ ହଉ, ଯାହାଟା ବି ପକେଇ ପାରିବେ। ଆମର କାଜୁ ଅଛି ତ କାଜୁ ପକେଇଦେବୁ।
ହଁ।
ପକେଇଦେବା ନା? ଆଉ ପକେଇକି?
ପୁରା ଗଡ଼ି କରାହେଇଯିବ କି?
ନାଇଁ, ଦରଦରା କରିବା। ତ ଦରଦରା କରି କାଜୁକୁ ଗୁଣ୍ଡ କରିଦେଲି। ଏବେ ପକେଇ ଆଇଥିରେ ନା?
ହଁ।
ଏଥିରେ ସେଥିରେ ନାହିଁ ନା?
ନା।
ଏ ଯୋଉ ପରିବା ସିଝାରେ ଚକୁଡ଼ି ରଖିଥିଲି, ଏଥିରେ ଦରଦରା କରି କାଜୁ ଗୁଣ୍ଡ କରି ପକେଇଦେଲି। ତ ଏଥିରେ କାଜୁ ବି ଦେଇପାରିବେ, ବାଦାମ ମଧ୍ୟ ଦେଇପାରିବେ। ବାଦାମ ଟିକେ ଭାଜିକିରି ଗୁଣ୍ଡ କରିକି ଦେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆଉ ଚିଲି ପାଉଡର ପଡ଼ିବନି ଏଥିରେ, ସେଥିପାଇଁ କଞ୍ଚା ଲଙ୍କା ପଡ଼ିଲା ଏଥିରେ। ତାପରେ ଆକୁ ମିକ୍ସ କରିଦେବା। ଏଥିରେ ମଇଦା ବି ପଡ଼ିବନି ନା ବାବା?
ନା।
ଏଇଟା ଏମିତି ବାଇଣ୍ଡିଂ ହେଇଯିବ।
ଏଇଟା ତ ପୁରଟା ନା।
ଆଉ ଭିତରେ ଦିଆହବ ପୁରଟା। ହଁ।
ଭିତରେ ଦିଆହବ।
ବର୍ଷୁଟେ ହେଇଗଲାଣି ତ ଭୁଲିଗଲେଣି। ଆର ବର୍ଷ କରିଥିଲୁ, ବାବା ଆସିଥିଲେ, ଏ ବର୍ଷ ଭୁଲିଗଲେ।
ଆଳୁ ଚପ୍ କୁହାଯାଉଛି, ଆଳୁ କଟଲେଟ୍।
କଟଲେଟ୍। ଭେଜ୍ କଟଲେଟ୍, ଆଳୁ କଟଲେଟ୍, ଆଳୁ ଭିତରେ ଭେଜ୍ କଟଲେଟ୍।
ଭେଜ୍ କଟଲେଟ୍, ବୁଝିଲ?
ଭେଜ୍ କଟଲେଟ୍ ବନା ଅଛି। ଟ୍ରେନରେ ଖାଉଛୁ ନା, ତ ପସନ୍ଦ ନା ଟ୍ରେନରେ ଭେଜ୍ କଟଲେଟ୍ ଜାଗା। ଯେମିତି ଦେଖିଲେ, ପରିବାକୁ ଅଲଗା ଚକଡ଼ା ହେଇଗଲା ଆଉ ଆଳୁକୁ ମଧ୍ୟ ଅଲଗା। ସବୁ ଯାହା ଯାହା ପକେଇକି ଚକୁଡ଼ା ହେଲା ଆପଣମାନେ ଦେଖିଲେ, ସବୁ ପକେଇ ଚକୁଡ଼ି ଦେଲି। ତାପରେ ଏବେ ଭଜା ହେବ ବହୁତ ଭଲ ଭାବରେ। ଆଳୁକୁ ଅଲଗା ଭଜା ହେବ ଆଉ ପରିବା ସିଝାକୁ ମଧ୍ୟ ଯେମିତି ଚକୁଡ଼ା ହେଇଥିଲା ସେଇଟା ବି ଅଲଗା ଭଜା ହେବ। ଆଳୁର ପୁରା ପାଣି ଛାଡ଼ିଲା ଯାଇ ମୁଁ ଭାଜିବି ତାକୁ। ଆଉ ଏଇଟାରେ ମଧ୍ୟ ସୋରିଷ ତେଲ ନେଇଯାଇଥିଲି କଡ଼େଇରେ, ଏପଟେ ପକେଇଦେଲି ଯେଉଁ ସିଝା ପରିବାରେ ଯାହା ଯାହା ସବୁ ପକେଇ ଚକୁଡ଼ା ହେଇଥିଲା। ଆକୁ ମଧ୍ୟ ଭଲ ଭାବରେ ପୁରା ପାଣି ମଲା ଯାଇ ଦୁଇଟା ଯାକକୁ, ଆଳୁକୁ ଆଉ ପରିବାକୁ ଭଲ ଭାବରେ ଭାଜିଦେବି। ବାବା ମଧ୍ୟ ଆସିଲେ ଦେଖିବା ପାଇଁ। ଲାଷ୍ଟକୁ ଘାଣ୍ଟି ଘାଣ୍ଟିକିରି ହେଇଗଲାଣି। ତ ଆଳୁଟାର ନା ପାଣି ଛାଡ଼ିବ, ସେଥିପାଇଁ ତାକୁ ଭଲ ଭାବରେ ପୁରା ଲଗାତାର ଘାଣ୍ଟିବାର ଅଛି, ନହେଲେ ତଳେ ଲାଗିଯିବ ମଧ୍ୟ। ତ ହେଇଗଲା, ଆଳୁକୁ ବନ୍ଦ କରିଦେ ବାବା। ଏଇଟା ପରିବାକୁ ମଧ୍ୟ ମୋର ଅଳ୍ପ ଅଳ୍ପ ହେଇଗଲାଣି। ତ ଦୁଇଟା ଯାକ ଚକୁଡ଼ାକୁ ଭଲ ଭାବରେ ଭାଜିବା କଥା ଖାଲି। ଆଉ ଜିରା ଗୁଣ୍ଡ ପକେଇଦେଲେ ବାବା, ଏବେ ବନ୍ଦ କରିଦେବା ଆଳୁଟା। ଏଇଟା ଆଉ ଟିକେ ସମୟ ଭାଜି ହେବ ବାବା?
ନା, ଏଇଟା ଆହୁରି ଶୁଖିଲା ହବ।
ଏଇଟା ଶୁଖିଲା ହେବ। ତ ଏଇଟା ବଡ଼ ଗ୍ୟାସକୁ ସିଫ୍ଟ କରିଦେବି। ଏଠି କାଢ଼ିଦେବା ଏଥର, ଥଣ୍ଡା ହେବ। ଢାଳିଦେବା ଚଢ଼ୁଆକୁ। ହବି ଅଟା ଚକୁଟୁଛନ୍ତି।
ଅଟା ମୁଁ ଚକୁଟି ଦେବି।
ଘରଡ଼ିଆ ବୁଲି ବୁଲି ଅଟା ଚକୁଟୁଛନ୍ତି। ଅଟା ଟିକେ ଧରିକିରି ଏ ଘରୁ ସେ ଘରୁ ସେ ଘରୁ ପୁରା ବୁଲି ବୁଲିକିରି ସାରା ଘର ଅଟା ଚକୁଡ଼ି, ସେ ଭିତରେ ଆମର କଟଲେଟ୍ ବନା ହେଇଯାଇଥିବ। ତ ହେଇଗଲା, ଏଥର ଏଇଟା ବନ୍ଦ କରିଦେବା। ଆକୁ ମଧ୍ୟ ଥାଳିକି କାଢ଼ିଦେବି, ଥଣ୍ଡା ହେବ। ତାକୁ ମଣ୍ଡା ପିଠାରେ ପୁର ଦେଲା ପରିଆ ଭିତରେ ଦେବା ଏ ଭେଜିଟେବୁଲ୍ ଷ୍ଟଫିଂଟା। ଏମିତି ସାଙ୍ଗମାନେ, ଏମିତି କରିବା, ପ୍ଲେଟ୍ର ସେପ୍ ଦେଇଦେବା।
ଯେତିକି ବାସନ ଥିବ ତମର, ଦୋକାନରେ ନଥିବ ଏତିକି ବାସନ। ସବୁ ସାଇଜରେ ବାସନ।
ଦୋକାନରେ।
ଦୋକାନ ନଥିବ।
ତ ବାବା କହୁଛନ୍ତି କି ଯେତିକି ବାସନ ଅଛି ଆମ ଘରେ, କୋଉ ଦୋକାନରେ ଏତିକି ବାସନ ନଥିବ।
ଏଇଟା ବ୍ରେଡ୍ କ୍ରମ୍ ନେବେ, ଏବେ ରୋଲ୍ କରିବା ଏଥିରେ।
ଏଥିରେ ଏବେ ରୋଲ୍ କରାହବ। ତ ଗୋଟେ ଚଢ଼ୁଆରେ ବ୍ରେଡ଼୍ କ୍ରମ୍ ଢାଳି ନେବା।
ହେଲା।
ଏତିକି ଆଉ।
ପଡ଼ିବ ଆଇରେ।
ନା, ତା ଭିତରେ ଗୋଳେଇକିରି ଆଇଥିରେ ଗୋଳା ହବ ନା।
ନନ୍ ଭେଜ୍ ହେଲେ ଅଣ୍ଡା।
ଅଣ୍ଡା ପଡ଼ିବ, ହଁ।
ଏଥିରେ ଗୋଳା ହେଲା।
ପ୍ରଥମେ ଆରାରୁଟ୍ ପାଣିରେ ଗୋଳେଇ ଦେବା, ତାପରେ ବ୍ରେଡ଼୍ କ୍ରମ୍ରେ ଆଉଥରେ ଗୋଳେଇବା।
ହେଲେ
ହଁ, ତା ଉପରେ ଉପରେ ପକେଇଦେବା।
ଏମିତି ଖାଲି ଗୋଳେଇ ଦେଇ ଖାଲି
ବାସ୍।
ଦିଅ ତ।
ହଁ, ଖାଲି ଜଷ୍ଟ ତା ଉପରେ ଉପରେ ବାବା ଯେମିତି ପକଉଥିଲେ।
ଓ, ଏମିତି ପକେଇ ଦେଇକି ବାବା।
ପକେଇକି ଶୁଣ, ଦେଖ ଦେଖ।
ହଁ, ହଁ, ହେଲା ହେଲା, ଦିଅ।
ତ ବାସ୍ ଗୋଳେଇକିରି ରୋଲ୍ କରିକିରି ଏବେ ଚଢ଼ୁଆଟାକୁ କାଢ଼ିଦେବା।
ହେଲା ହେ, ଏବେ ଯୋଉ
ଆଉ କଣ ନା
ଆଉ କ'ଣ?
କେଏଫସିରେ ଯୋଉ ଖାଉନ ଏମିତି ବ୍ରେଡ୍ କମ୍
ପାଟି।
ହଁ, କେଏଫସିରେ, ହଁ।
କରୁଥିବେ ନା?
ହଁ।
ଏଇନା କରୁଥିବେ ନା?
ହଁ, ସେଇଟା ଅଲଗା କର୍ଣ୍ଣଫ୍ଲୋରରେ କରୁଛନ୍ତି ବୋଧେ, କର୍ଣ୍ଣଫ୍ଲୋର ଗୁଣ୍ଡରେ।
ହୁଁ।
ଏଇଟା ବ୍ରେଡ଼୍ କ୍ରମ୍ଟା।
ଏମିତି ବୁଡ଼େଇ ଦିଏ।
ନାଇଁ, ହଁ।
ବୁଡ଼େଇ କାଟି ଦିଅ ଖାଲି। ତମେ ବୁଡ଼େଇ ଦିଅ, ମୁଁ ଗୋଳେଇ ଦିଏ।
ବୁଡ଼େଇକିରି ବୁଡ଼େଇଲେ ସବୁ କାନ ଲାଗିବ।
ହଁ। ହଁ।
ଲାଗିଲେ ତାପରେ
ହୁଁ ହୁଁ ତାପରେ ଇନି।
ତାପରେ
ହୁଁ।
ଆଉ ଟିକେ ପକେଇଦେ ଏଇଟା।
ଆଡ଼ି ପକେଇବା ଅଛି ତ କେତେ ଆଉ।
ପକେଇଦିଅ ସରୁ। ହୁଁ, ହେଲା।
ଶୁଣୁ, ଚିପି ଦଉଛୁ କାହିଁକି?
ହଁ, ଚିପିନି ଚିପିନି। ହୁଁ, କାଇଁ। ହୁଁ
ଶିଳ ଗୋଡ଼ ଧର, ଗୋଳେଇ ଦେଲେ ତାପରେ।
ହୁଁ।
ଦେଖନ୍ତୁ, ଗୋସାଇଁ ବାପା ଆଉ ନାତି ପୁରା ସେମ୍ ଟୁ ସେମ୍, ରୂପ, କଲର୍, ହେୟାର କଟିଂ ସବୁ ସେମ୍ ଟୁ ସେମ୍।
ସେ ତୁ କଣ ଗଲା ସେ ପାଇକି ଛିନେ।
ନାଇଁ, ସେଟା ଶୀତଳ ଫିଟି ଯାଇଛି, ଫିଟି ଯାଇଛି ସେଟା ଲାଷ୍ଟ କରାହବ।
ସେ କଣ ମଟେଇ?
ନାଇଁ, ହଁ, ମାଡ଼ ହଉନି, ମାଡ଼ ହଉନି, ନାଇଁ, ପକେଇଲା ସେ ଫିଟିଗଲା।
ସବୁ ବଳ ପ୍ରୟୋଗ କରିବେ, କୋଉଟା ଇଜିରେ ହେବାକୁ ଦେବେନି ଇଆଡ଼େ।
ସେଇଟା ଶେଷକୁ ରଖ ସେଠି।
ହଁ, ସେଟା ଶେଷକୁ ରଖା ହେଇଛି ନା, ସେ ଗୋଟେ ଫିଟି ଯାଇଛି।
ତ ସରିଲା ସାଙ୍ଗମାନେ ଗଢ଼ା।
ଇନି ଶିଳ ଭଳିଆ।
ବାସ୍ ହେଲା, ଆଉ ବେଶୀ ଗଡ଼ ନ ହେଇଗଲା।
ଓକେ।
ବାସ୍, ଏବେ ଟିକେ 5-10 ମିନିଟ୍ ଛାଡ଼ିଦେବା, ତାପରେ ଛଣା ହବ। ତ ଏଇଟା ତେଲ ଗରମ କରିବା ବସେଇ ଦେଇଛି, ତେଲ ଗରମ ହେଲେ ଛାଣିବି। ଏବେ ନାଇଁ, ଛଣା ହେଲେ ଖାଇବ। ଏବେ ଛଣା ହେଇଯିବ, 5 ମିନିଟ୍ରେ ହେଇଯିବ। ବାବୁ ଆଉ ୱେଟ୍ କରିପାରୁନି ଓ, ଏତେ ୟାମି ୟାମି ସ୍ନାକ୍ସ ଦେଖିକି। ନାଇଁ ତ ସମସ୍ତେ ପଳେଇ ଆଇଲେଣି ଦେଖିବା ପାଇଁ।
ହେଲା।
ଆଜି ଘରେ କଟଲେଟ୍ ବନାଉଛି, ତା ହାତରେ ମାରି।
ତେଲଟା ଗରମ ହେଲା ନାଇଁ କେମିତି ଜଣା ପଡ଼ିବ? ହଁ, ଦେଖୁଛି।
ନାଇଁ, ମଜା କରନା ଯାଅ।
ନାଇଁ, ରଖିଦେଇଥିଲି ସେ ବ୍ରେଡ୍ କ୍ରମ୍ଟା।
ସବୁ ନିଅ। ନେଇଯାଅ ବାପୁକୁ ଦବ।
Presenting sponsor.
ତ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day, friends. Blog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଖୁମ୍ପି ଦେବେ। Bye bye, lots of love, good night ସାଙ୍ଗମାନେ, bye bye.
Good night, bye.
Bye.
It is unfortunate that Satendra Jain has been jailed for 9 months.
ସାଙ୍ଗମାନେ, ଆଜିର ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ଦେଖୁଛନ୍ତି ନୂଆ କରି, channel subscribe କରିବା ଭୁଲିବେନି।
Court have not given Vijay Nair has been in jail for 6 months. Court has not given him bail for this.
ପାଖରେ ଥିବା ବେଲ୍ Icon press ମଧ୍ୟ କରିଦେବେ, ନୂଆ ନୂଆ ରେସିପି ଆଇବ ନା କ'ଣ?
Manish Sisodia has been denied bail by
ଓକେ, bye କରିଦିଅ।
Bye.
Courts have not solved any matters.
bye.